ଦିବସ ପିଲାମାନେ, ମୁଁ ତୁମର ହରପ୍ରିୟା ଗୁରୁମା। ଆମେ ପୁଣି ଆଉ ଥରେ ଅନଲାଇନକୁ ଆସିଲୁ, କାହିଁକି ନା ରୋଗର ଯେଉଁଭଳି ପ୍ରାଦୁର୍ଭାବ ବଢ଼ିଲାଣି, ଆମକୁ ପୁଣି ଆଉ ଥରେ ସ୍କୁଲ ବନ୍ଦ କରିବାକୁ ପଡ଼ିଲା ବା ଅଫଲାଇନରେ ଆମେ ଯୋଉ କ୍ଲାସ୍ କରୁଥିଲୁ, ଆମକୁ ତମମାନଙ୍କୁ ବି ଭଲ ଲାଗୁଥିଲା, ଆମକୁ ବି ଭଲ ଲାଗୁଥିଲା ଯେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ହେଇକି ପଢ଼େଇବାଟା ବି ସହଜ ହଉଥିଲା। ଅନଲାଇନ ମାଧ୍ୟମରେ ପିଲାମାନଙ୍କୁ ବୁଝେଇବା ଆଉ ନିଜେ ବି ତାକୁ ଇଏ କରିବା, ସମୟ ବି କମ୍। ସେଇ ହିସାବରେ ଆମେ ଯାହା ବି ହଉ, ଯାହା ସରକାରଙ୍କର ଗାଇଡଲାଇନ ଉପରେ ସମସ୍ତେ ସ୍କୁଲ ଯାହା କରିବେ, ସେଇ ଅନୁସାରେ ଆମେ ପୁଣି ଆଉ ଥରେ ଅନଲାଇନରେ ତୁମମାନଙ୍କୁ ପଢେଇବାକୁ ଯାଉଛୁ। ମୁଁ ଆଜି ଭୂଗୋଳ ପଢେଇବି, ତମର ହରପ୍ରିୟା ଗୁରୁମା। ଭୂଗୋଳରେ ଆମେ ସପ୍ତମ ଅଧ୍ୟାୟ ଆମର ଚାଲିଥିଲା, ଯୋଉଟାକି ଥିଲା ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା। ଏହାର ଫାଷ୍ଟ ଇଏଟା ଆମେ ଆମାଜନ ଅବବାହିକାରେ ଲୋକମାନଙ୍କର ଜୀବିକା, ଜୀବନ, ସେଠି କୋଉ ପ୍ରକାରର ପ୍ରାଣୀ, ଉଦ୍ଭିଦ ସର୍ଭାଇଭ କରେ ବା ବଞ୍ଚେ, ସେସବୁ କେମିତି ବଞ୍ଚନ୍ତି, ମଣିଷ କେମିତି ବଞ୍ଚେ, ପ୍ରାଣୀ କେମିତି ବଞ୍ଚନ୍ତି, ସେ ବିଷୟ ଉପରେ ଜାଣିଥିଲେ। ଏ ବିଷୟଟାର ଜାଣିବାର ଏଥିରେ ଅଛି କଣ ନା, କୋଉ ପରିବେଶରେ କୋଉ ଟାଇପର ବୃକ୍ଷ, କୋଉ ଟାଇପର ଜୀବଜନ୍ତୁ ବଞ୍ଚିବେ, ସେଇ ବିଷୟରେ ଧାରଣା ପାଇଁକି ଏଇ ବିଷୟଟାର ନାଁ ହେଉଛି ପାରିବେଶିକ ପ୍ରଭାବ ଅଧିବାସୀଙ୍କ ଜୀବନ ଜୀବିକା, ଯୋଉଟାକି ଆମେ ଫାର୍ଷ୍ଟ ପେଜରେ ଅଫଲାଇନରେ ପଢି ଦେଇଥିଲେ। ଆମାଜନ ଅବବାହିକାରେ, ଆମାଜନ ନଦୀର ଅବବାହିକାରେ ଜୀବନ ଜୀବିକା ବିଷୟରେ ଜାଣିଥିଲେ। ଆଜି ଆମେ ବ୍ରହ୍ମପୁତ୍ର, ଗଙ୍ଗା ଓ ବ୍ରହ୍ମପୁତ୍ର ଅବବାହିକାର ଜୀବନ ଜୀବିକା ବିଷୟରେ ଜାଣିବା, ଯୋଉଟାକି ଆମେ ସମସ୍ତେ ଜାଣିଛୁ ଭାରତର ବୃହତ୍ତମ ନଦୀ ହେଉଛି ଗଙ୍ଗା ବ୍ରହ୍ମପୁତ୍ର ନଦୀ, ଯୋଉଟାକି ହିମାଳୟରୁ ନିର୍ଗତ ହୋଇକି ଶାଖା ନଦୀମାନଙ୍କ ଦ୍ୱାରା ଉତ୍ତର ଭାରତର ବିସ୍ତୃତ ସମତଳ ଭୂମିକୁ ଘେରି ରହିଛି ବା ସମତଳ କରି ରଖିଛି, ଯେଉଁଟାକି ଯାହାର ମାଟି ହେଉଛି ଉର୍ବର ପଟୁମାଟି ଦ୍ୱାରା ସେଟା ସମୃଦ୍ଧ ହେଇଛି। ଏଇଟା କଣ ନା ଯେମିତି ଆମାଜନଟାକୁ ଆମେ, ଆମାଜନ ନଦୀ ଅବବାହିକାଟାକୁ ଆମେ କଣ କହୁଛୁ ନା ବିଷୁବ ଅଞ୍ଚଳ ଅରଣ୍ୟ କହୁଛୁ। ଏଇଟାକୁ କହୁଛନ୍ତି କଣ ନା ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଜନଜୀବନ ଯୋଗୁ ସେଟାକୁ ଆମେ କହୁଛୁ କୋଉ ଅଞ୍ଚଳ କହୁଛୁ? ସେଟାକୁ ଆମେ ଉପକ୍ରାନ୍ତୀୟ ଅଞ୍ଚଳ ଅନ୍ତର୍ଗତ ଅରଣ୍ୟ କହୁଛୁ। ସେଇଭଳି ଜଳବାୟୁ, ଏଠି ଜଳବାୟୁ କୋଉ ଭଳି ରୁହେ? ଏଠି ସମୁଦ୍ର ଠାରେ ଏଇଟା ଦୂରରେ ଥିବାରୁ ଏଠାରେ ମହାଦେଶୀୟ ଜଳବାୟୁ ଅନୁଭୂତ ହୁଏ, ତେଣୁ ଗ୍ରୀଷ୍ମ ଓ ଶୀତର ପ୍ରଭାବ ଅଧିକ ହୋଇଥାଏ। ଏଇ ଗଙ୍ଗା ବ୍ରହ୍ମପୁତ୍ର ନଦୀ ଅବବାହିକାଟା ହଉଛି, ଏଠାରେ ଗ୍ରୀଷ୍ମ ଓ ଶୀତ ଅଧିକ ପରିମାଣରେ ଜଣା ପଡ଼ିଥାଏ। ଏଠି କୋଉ ଭଳି ବୃକ୍ଷ ବଞ୍ଚିଥାଏ? ଆରେ ଜଳବାୟୁ ତ ତାର ଏଇଭଳିଆ, ତା ଦେହରେ କୋଉ କୋଉ ଉଦ୍ଭିଦ, କୋଉ କୋଉ ଜୀବଜନ୍ତୁ ଆଉ କୋଉ ଭଳି ବ୍ୟବସାୟ ଏଠି କଲେ ସେମାନେ ମନୁଷ୍ୟ ବଞ୍ଚି ରହିବ ବା ପଶୁପକ୍ଷୀ ମାନେ ବଞ୍ଚି ରହିବେ। ସାଧାରଣତଃ ଏଠାରେ ପୂର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏଟା କୋଉ ଟାଇପର ଗଛ? ଶାଳ, ପିଆଶାଳ, ଅଶ୍ୱତ୍ଥ ଭଳି ଏଇ ଯୋଉ ବୃକ୍ଷ ଗୁଡ଼ିକ ଦେଖାଯାଏ। ଶାଳ, ପିଆଶାଳ, ଅଶ୍ୱତ୍ଥ ବୃକ୍ଷ ଗୁଡ଼ିକ। ଆମ ଦେଶର ଉତ୍ତରାଞ୍ଚଳ, ସିକିମ ଆଦି ରାଜ୍ୟର ଶୀତଳ ପାର୍ବତ୍ୟାଞ୍ଚଳ ସରଳଭୋଗୀ ଅରଣ୍ୟରେ ପାଇନ୍, ପିର୍, ଦେବଦାରୁ ଆଦି ବୃକ୍ଷ ଦେଖାଯାଇଥାଏ। ଯେହେତୁ ଗ୍ରୀଷ୍ମ ଆଉ ଶୀତର ପ୍ରଭାବ ଅଧିକ ଥାଏ, ଏଠି ଶାଳ, ପିଆଶାଳ, ଅଶ୍ୱତ୍ଥ ଦେଖାଯାଏ। ତା ବାଦେ କୋଉ କୋଉ ଏରିଆରେ, ମାନେ ଉତ୍ତରାଞ୍ଚଳ ହେଲା, ସିକିମ ହେଲା, ସେଠି ପାଇନ୍, ଫିର୍, ଦେବଦାରୁ ଆଦି ବୃକ୍ଷ ଦେଖାଯାଇଥାଏ। ଏଠି କୋଉ ଟାଇପର ପଶୁ ପକ୍ଷୀ ଆମ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା ଅଞ୍ଚଳରେ ବା ଯୋଉ ଉପକ୍ରାନ୍ତୀୟ ଅଞ୍ଚଳ ଗୁଡ଼ିକରେ କୋଉ ଟାଇପର ଜୀବଜନ୍ତୁ ରହିଥାନ୍ତି? ଏଠାରେ ବାଘ, ହରିଣ, ମାଙ୍କଡ଼, ହାତୀ ଆଦି ବନ୍ୟଜନ୍ତୁ, ଏକଶିଙ୍ଗିଆ ଗଣ୍ଡା, ସୁନ୍ଦରବନରେ ମହାବଳ ବାଘ, ନଦୀ ମୁହାଣରେ କୁମ୍ଭୀର ଆଦି ଏ ଅଞ୍ଚଳରେ ଦୃଷ୍ଟିଗୋଚର ହୋଇଥାଏ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସୁସୁ ନାମକ ଏକ ପ୍ରକାର ଡଲଫିନ ଦେଖାଯାଆନ୍ତି, ଯୋଉଟାକି ଆମେ କଣ ମାନେ ମାଂସ ଖାଇଥାଏ। ସେଇ ମାଛଟି ସୁସୁ ନାମକ ଯୋଉ ପ୍ରକାର ଗୋଟେ ଡଲଫିନ ଦେଖାଯାଇଥାଏ, ଯୋଉଟା କି ବିରଳ। ଏବେ ସେଟା ଗଙ୍ଗା ବ୍ରହ୍ମପୁତ୍ର ଦୂଷିତ ହେବା ଫଳରେ ସେମାନଙ୍କ ବଂଶ ବି ଲୋପ ପାଇଯାଉଛି, ଯୋଉଟା କି ଆଦିବାସୀ ଏଠିକାର ଯୋଉ ଲୋକମାନେ, ଏଇ ଅଞ୍ଚଳର ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ହଉଛି ମାନେ କଣ, ଏଇଟା ହଉଛି କଣ ପୃଥିବୀର ଅନ୍ୟତମ ଜନବହୁଳ ଅଞ୍ଚଳ। କାହିଁକି ଏଇଟା ନା ଏଠି ମୃତ୍ତିକାଟା ଉପର ନିର୍ଭର ଥାଏ, ଜଳର ସୁଲଭତା, ମାନେ ସ୍ୱାସ୍ଥ୍ୟପ୍ରଦ ଜଳବାୟୁ ହେତୁ ଜନସଂଖ୍ୟାର।
ପ୍ରକାର ଶିଳ୍ପାନୁଷ୍ଠାନ ଗଢି ହେଇପାରେ। ସେଇଆକୁ ନେଇକି ଲୋକ ଜୀବିକା ପାଇଁକି ସେ ଜାଗାରେ ଅଧିକ ଲୋକ ରୁହନ୍ତି, ଜୀବିକା ପାଇଥାନ୍ତି, ରୋଜଗାରର ପନ୍ଥା ମିଳିଥାଏ ତାଙ୍କୁ। ସେଥିପାଇଁ ସେଇ ଏରିଆ ଗୁଡ଼ିକ ଜନବହୁଳ ହେଇଯାଇଥାଏ, ବହୁତ ଲୋକ ସେଠି ରହିଥାନ୍ତି। ଏଇ ସବୁ ଯୋଉ ଲୋକଙ୍କର ରହିବାଟା ବି ବେଳେ ବେଳେ ଗଙ୍ଗା ବ୍ରହ୍ମପୁତ୍ର ଦୂଷିତ ବି ଏହା ଦ୍ୱାରା ହଉଛି। ଏଇଟା କଣ ଗୋଟେ ମାନେ ଗଙ୍ଗା କୂଳଟା ହଉଛି କଣ ଗୋଟେ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାଟା ହଉଛି କଣ କୃଷି, ବହୁତ ଗୁଡ଼ିଏ ସହର ଅଛି ଓ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଏଠି ଅଛି। ସେଇଥିପାଇଁ କଣ ହୁଏ ନା ସବୁବେଳେ ଲୋକ ବହୁତ ମାତ୍ରାରେ ଆସନ୍ତି, ଯାହାଫଳରେ କି ଏଇ ଅଞ୍ଚଳ ଗୁଡ଼ିକ ମାନେ ଏଇ ଯୋଉ ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦୂଷିତ ବି ହେଇଥାଏ। ଏଠି କଣ କଣ କୃଷି କାର୍ଯ୍ୟ ହେଇଥାଏ ନା ଗହମ, ଧାନ, ଜଅ, ଆଖୁ, ମୁଗ, ବିରି, ସୋରିଷ ଏସବୁ ଗୁଡ଼ିକ ଏଠି ଚାଷ କରାଯାଏ। ଏଠି ଯୋଉ ଏଠିକ ତ ଚାଷ କରି ଯାହା ଜୀବିକା ନିର୍ବାହ କରନ୍ତି ଏଇ ଅଞ୍ଚଳର ବା ଏଇ ଯୋଉ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା ଅଞ୍ଚଳର ଲୋକମାନେ। ତା ସତ୍ତ୍ୱେ ଏଠି ଅର୍ଥକାରୀ ଫସଲ ହଉଛି ଚାହା ଚାଷ ହୋଇଥାଏ। ଆସାମର ରେଶମ ପୋକ ପାଳନ କରନ୍ତି, ଯୋଉ ପୋକ ସାହାଯ୍ୟରେ କି ରେଶମ ବସ୍ତ୍ର, ଯୋଉଟା କି ବହୁତ ପରିମାଣରେ ଆଦୃତ ବି ଭାରତର, ଯୋଉଟା କି ବିଦେଶରେ ମଧ୍ୟ ପଠା ହୁଏ, ବିଦେଶକୁ ପଠେଇକି ବି ବ୍ୟବସାୟ କରି ହୁଏ। ସେଥିପାଇଁ ଅର୍ଥକାରୀ ଫସଲ ଭାବେ ଚାହା ଆଉ ରେଶମ ପୋକ ଯୋଉ ପାଳନ ଏମାନେ କରିଥାନ୍ତି। ଯେହେତୁ ଆଉ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଆଲାହାବାଦ, କାନପୁର, ବାରାଣାସୀ, କୋଲକାତା, ଲକ୍ଷ୍ନୌ, ଗୁଆହାଟୀ ଏଇ ଯୋଉ ସହର ଗୁଡ଼ିକ ତାକୁ ଘେରି ରହିଛି। ଏହା ଦ୍ୱାରା ବି କିଛି ତାଙ୍କର ଇନକମ ହୁଏ, ଯେହେତୁ ମାନେ ପର୍ଯ୍ୟଟନ ସ୍ଥଳୀ ଥାଏ ବହୁତ ଗୁଡେ, ଲୋକମାନେ ଦେଶ ବିଦେଶରୁ ଆସନ୍ତି ଏଠି ବୁଲିବା ପାଇଁ। ଯେମିତି ମାନେ କଣ ଦେଖିବାକୁ, ଆଗ୍ରାର ଯେମିତି ଯମୁନା ନଦୀ କୂଳରେ ତାଜମହଲ ଅଛି, ଗଙ୍ଗା ଯମୁନାର ମିଳନ ସ୍ଥଳରେ ଆଲାହାବାଦ ଅଛି, ଉତ୍ତରପ୍ରଦେଶ ବିହାରରେ ବୌଦ୍ଧ ସ୍ତୂପ ଗୁଡ଼ିକ, ଲକ୍ଷ୍ନୌର ସ୍ଥାପତ୍ୟ କଳା, ଆସାମର କାଜିରଙ୍ଗା ଓ ମାନସ ଜାତୀୟ ଅଭୟାରଣ୍ୟ, ଏଇଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନରେ ବି ତମମାନଙ୍କୁ ଆସିପାରେ। ଓ ଅରୁଣାଚଳ ପ୍ରଦେଶର ଆଦିବାସୀ ସଂସ୍କୃତି ପର୍ଯ୍ୟଟକମାନଙ୍କୁ ବିଶେଷ କରି ଆକୃଷ୍ଟ କରିଥାଏ। ସେଇଥିପାଇଁ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ବହୁତ ଲୋକ ଜନବହୁଳ ଥାଏ। ଏଇଥିପାଇଁ ଏଇ ଅଞ୍ଚଳ ବା ଉପକ୍ରାନ୍ତୀୟ ଅଞ୍ଚଳ ଯୋଉ, ଏଥିରେ ମାନେ ଏଇ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ଲୋକମାନେ ଆସନ୍ତି ଆଉ ରୋଜଗାର ବି ଏଇ ମାଧ୍ୟମରେ ବି କିଛି ରୋଜଗାର ହେଇପାରେ। ବାକି ଯାହା ତ କୃଷି ଚାଷ କରାହଉଛି, ଗହମ, ଧାନ, ଜଅ, ବିରି, ଆଖୁ, ମୁଗ, ସୋରିଷ ଏସବୁ। ତା ବାଦ ବି ଚାହା ଆଉ ରେଶମ ପୋକ ପାଳନ, ଚାହା ଚାଷ କରାଯାଉଛି, ଯୋଉଟାକି ଆମ ଦେଶ ବିଦେଶ ରପ୍ତାନି କରିକି ତାଙ୍କର ସେଟା ଅର୍ଥକାରୀ ଫସଲ। ଯେହେତୁ ଚାହା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ରେଶମ ବସ୍ତ୍ର, ରେଶମ ଶାଢୀ ବା ରେଶମର ଯାହା ବି ବାହାରେ ଦରକାର ହଉଛି, ସେଗୁଡ଼ିକ ଏଠୁ ପଠାଯାଇକି ତା ମାଧ୍ୟମରେ ବି ବହୁତ ରୋଜଗାର କରାଯାଉଛି। ସେଥିପାଇଁ ଅର୍ଥକାରୀ ଫସଲ ଭାବେ ଚାହା ଆଉ ରେଶମ ପୋକ ପାଳନଟିକୁ ନିଆଯାଇଛି। ବାକି ଅନ୍ୟାନ୍ୟ କୃଷି କାର୍ଯ୍ୟ ତ ଯାହା ବି ହଉଛି ତା ଦ୍ୱାରା ବାକି ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଯୋଉ ସେଇ ଅଞ୍ଚଳରେ ବା ଯମୁନା ନଦୀ କୂଳ ତାଜମହଲ, ଗଙ୍ଗା ଯମୁନା ମିଳନ ସ୍ଥଳରେ ଆଲାହାବାଦ, ଉତ୍ତରପ୍ରଦେଶ ବିହାର ବୌଦ୍ଧ ସ୍ତୂପ, ଏଗୁଡ଼ିକୁ ଦେଖିବା ପାଇଁ ବହୁତ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି, ଯାହାଦ୍ୱାରା କିଛି ଅର୍ଥ ବି ରୋଜଗାର ହୁଏ ଏଇ ମାଧ୍ୟମରେ, ପ୍ଲସ୍ କିଛି ଅନ୍ୟ ଅସୁବିଧା ବି ହୁଏ। ବହୁତ ଜନବହୁଳ ରହିଲାରୁ ଗଙ୍ଗା ବ୍ରହ୍ମପୁତ୍ର ନଦୀ ଗୁଡ଼ିକ ବି ମାନେ ଦୂଷିତ ହଉଛି, ଯାହା ପାଇଁ କି ଏବେ ଚେଷ୍ଟା ଚାଲିଛି ତାକୁ ବିଶୁଦ୍ଧ କରିବା ପାଇଁ। ତା ପରଟି ଅଛି ତାପରେ ଆମେ ଯୋଉ ଅବବାହିକାରେ କରିଥିଲେ ଜୀବନ ଯାପନ ଗଙ୍ଗାପୁତ୍ର ଅବବାହିକା, ଗଙ୍ଗା ବ୍ରହ୍ମପୁତ୍ର ପରେ ଆମେ ଯିବା ଆମାଜନ ଅବବାହିକା, ତାପରେ ଗଙ୍ଗା ତୃଣଭୂମି ଅଞ୍ଚଳର ଜନଜୀବନ। ଆମାଜନ ଅବବାହିକା ଗଲା, ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା ଗଲା, ଏବେ ତୃଣଭୂମି ଅଞ୍ଚଳର ଜନଜୀବନ। ଏଇଟା କେମିତି ନା ଏଠି ସାଧାରଣତଃ ବିଭିନ୍ନ ପ୍ରକାର ବୃକ୍ଷଲତା ପରିପୂର୍ଣ୍ଣ ଅଞ୍ଚଳକୁ ଅରଣ୍ୟ କୁହାଯାଏ। ସମସ୍ତ ଅଞ୍ଚଳ ତୃଣ ବା ଘାସ ପରିପୂର୍ଣ୍ଣ ଅଞ୍ଚଳକୁ ତୃଣଭୂମି ଅଞ୍ଚଳ କୁହାଯାଏ। ଯୋଉଠି ପୁରା ଘଞ୍ଚ ଅରଣ୍ୟ ଆଉ ଘାସ ପରିପୂର୍ଣ୍ଣ ଥିବ, ସେଟାକୁ ତୃଣଭୂମି ଅଞ୍ଚଳ କୁହାଯାଏ। ପ୍ରାୟ ତୃଣଭୂମି ଅଞ୍ଚଳ ପୃଥିବୀର ପ୍ରାୟ ଏକ ଚତୁର୍ଥାଂଶ ସ୍ଥାନ ଅଧିକାର କରିଛି। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସେ ଯେ ପୃଥିବୀର କେତେ ଭାଗ ସ୍ଥାନ ତୃଣଭୂମି ଅଞ୍ଚଳ ଦ୍ୱାରା ପରିଚିତ? ଏକ ଚତୁର୍ଥାଂଶ ସ୍ଥାନ ହଉଛି ତୃଣଭୂମି ଅଞ୍ଚଳ। ଜଳବାୟୁ ଆଧାର କରି ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ? କ୍ରାନ୍ତୀୟ ତୃଣଭୂମି ଆଉ ନାତିଶୀତୋଷ୍ଣ ତୃଣଭୂମି। ଆମେ ଏଇ ଯୋଉ ତୃଣଭୂମି ଅଞ୍ଚଳ ବିଷୟରେ ଜାଣିବା, ସେଟା ହଉଛି ଆମର ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ। ଏଇଠି ଏଇ ମାନେ ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଲୋକମାନଙ୍କର ଜୀବିକା, ଏଠାରେ କୋଉ ଭଳି ଉଦ୍ଭିଦ ସର୍ଭାଇଭ କରିବ, ବଞ୍ଚିବ ବା କୋଉ ଭଳି ପଶୁପକ୍ଷୀ ଏଠି ରହିବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଏହାର ଅବସ୍ଥିତି କଣ? ମାନେ ଅବସ୍ଥିତି ହଉଛି ଏଟା ଉଭୟ ଗୋଲାର୍ଦ୍ଧର ନାତିଶୀତୋଷ୍ଣ ମଣ୍ଡଳ ହଉଛି 35 ଡିଗ୍ରୀରୁ 55 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ଏଇ ନାତିଶୀତୋଷ୍ଣ ଅଞ୍ଚଳଟି ଦେଖାଯାଏ। ଏଇ ମାନେ ଆମେ ଯୋଉ ବିଷୟଟି ଆଲୋଚନା କରୁଛୁ ତୃଣଭୂମି ଅଞ୍ଚଳ ଜନଜୀବନରେ, ଆମେ ଏଇ ଅଞ୍ଚଳଟା ହଉଛି ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ, ଯୋଉଟାକି ଏଇଟା ଏସିଆ ୟୁରୋପର ଷ୍ଟେପ୍ ଅଞ୍ଚଳ, କାନାଡା ଯୁକ୍ତରାଷ୍ଟ୍ରର ପ୍ରେରି, ଆର୍ଜେଣ୍ଟିନାର ପମ୍ପାସ, ଦକ୍ଷିଣ ଆଫ୍ରିକାର ଫେଲ୍ଡ ବା ଭେଲ୍ଡ ଏବଂ ଅଷ୍ଟ୍ରେଲିଆର ଡାଉନ୍ସ ଏଇ ଶ୍ରେଣୀର ତୃଣଭୂମି। ଏଇ ସବୁ ଯୋଉ ଏରିଆ ଗୁଡାକର ନାଁ ଦିଆଗଲା, ଏଇଗୁଡ଼ିକ ସବୁ ହଉଛି ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ, ବୁଝିଲେ? ଯୋଉଟା କି ହଉଛି କଣ? ଏସିଆ ୟୁରୋପର ଷ୍ଟେପ୍, କାନାଡା ଯୁକ୍ତରାଷ୍ଟ୍ରର ପ୍ରେରି, ଆର୍ଜେଣ୍ଟିନାର ପମ୍ପାସ, ଦକ୍ଷିଣ ଆଫ୍ରିକାର ଫେଲ୍ଡ ଭେଲ୍ଡ ଆଉ ଅଷ୍ଟ୍ରେଲିଆର ଡାଉନ୍ସ। ଏଠି କୋଉ ଭଳି ଜଳବାୟୁ ଦେଖାଯାଏ, ଉଦ୍ଭିଦ କୋଉ ଉଦ୍ଭିଦ, କୋଉ ଜୀବଜନ୍ତୁ ଏଠି ସର୍ଭାଇଭ କରନ୍ତି ନା, ଏଇ ପ୍ରକାର ତୃଣଭୂମି ଅଞ୍ଚଳରେ ସାମୁଦ୍ରିକ ବାୟୁର ପ୍ରଭାବ ପଡେ ନାହିଁ ଏଠି, କିନ୍ତୁ ଗଙ୍ଗା ବ୍ରହ୍ମପୁତ୍ରରେ ସାମୁଦ୍ରିକ ବାୟୁର ପ୍ରଭାବ ପଡେ। ଏଠାରେ କେବଳ ଗ୍ରୀଷ୍ମ ଓ ଶୀତ ଋତୁ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ, ଶୀତ ଦିନରେ ଭୀଷଣ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଅଞ୍ଚଳର ଜଳବାୟୁର ଲକ୍ଷଣ: ବାର୍ଷିକ ହାରରେ ବୃଷ୍ଟିପାତ ପ୍ରାୟ 50 ସେଣ୍ଟିମିଟର ହୋଇଥାଏ। ସେଥିପାଇଁ ଏଟାକୁ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ କୁହାଯାଏ। ଏଠି କଣ ହୁଏ ନା, ଏଇ ନାତିଶୀତୋଷ୍ଣ ଅଞ୍ଚଳରେ ଶୀତ ଋତୁଟା ହଉଛି ଗ୍ରୀଷ୍ମ ଋତୁଠୁ ଅଧିକ ମାସ। ଯେମିତି ଆମେ 4 4 ମାସ କି 3 3 ମାସ ଆମର ଡିଭାଇଡ କରିଛୁ ସବୁ ଋତୁକୁ ନେଇକି, କିନ୍ତୁ ଏଇ ଯୋଉ ନାତିଶୀତୋଷ୍ଣ ଅଞ୍ଚଳରେ ଏଠି ମାନେ ଗ୍ରୀଷ୍ମ ଋତୁ ଠାରୁ ଶୀତ ଋତୁଟା ହଉଛି ଅଧିକ। କଣ କମ ବୃଷ୍ଟିପାତ ଏ ଅଞ୍ଚଳରେ ହୁଏ ବୋଲି ଏଟା ମାନେ ଘଞ୍ଚ ଅରଣ୍ୟ ନ ହେଇକି ଏଟା ତୃଣଭୂମି ଦେଖେ ଛୋଟ ଛୋଟ ଗୁଳ୍ମ ଟାଇପର ବେଶୀ ଏଠି ହେଇଥାଏ। ଯେଉଁଆଡ଼କୁ ଚାହିଁଲେ ବିସ୍ତୀର୍ଣ୍ଣ ତୃଣ ଆଚ୍ଛାଦିତ ହେଇଥିବାର ଦେଖାଯାଏ। ଯେହେତୁ ବୃଷ୍ଟିପାତ ଏଠି ହାରାହାରି ପ୍ରାୟ 50 ସେଣ୍ଟିମିଟର ହେଇଥାଏ। ସ୍ଥାନେ ସ୍ଥାନେ ଗୁଳ୍ମ ଜାତୀୟ କଣ୍ଟାଳିଆ ବୁଦା ଦେଖାଯାଏ। ଏଠାରେ କ୍ଷୁଦ୍ର ପୁଷ୍ଟିଯୁକ୍ତ ଓ ନରମ ଘାସ ଜନ୍ମେ। ଛୋଟ ଛୋଟ ଘାସ ଯୋଉଥିରେ ପୌଷ୍ଟିକ ବେଶୀ ଥାଏ, ସେଗୁଡ଼ିକ। ସେଥିପାଇଁ ଏଠାରେ ବାଇସନ, ଦ୍ରୁତ ବେଗରେ ଯାଇପାରୁଥିବା କୃଷ୍ଣସାର ଜାତୀୟ ମୃଗ, ଜଙ୍ଗଲୀ ମଇଁଷି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ବାସ କରନ୍ତି। କାରଣ ଯେହେତୁ ଏଠି ଘାସ ବହୁତ, ଘାସ ଆଉ ଛୋଟ ଛୋଟ ଗୁଳ୍ମ କଣ୍ଟା ଜାତୀୟ ବୁଦା ଦେଖାଯାଏ, ଏଇ ଯୋଉ ଘାସ ଗୁଡ଼ିକ ବହୁତ ମାନେ ପୌଷ୍ଟିକ ଥାଏ ଏ ଘାସରେ। ତ ଏଠି କୋଉ ଟାଇପର ଜୀବଜନ୍ତୁ ସର୍ଭାଇଭ କରନ୍ତି ବା ବଞ୍ଚନ୍ତି? ବାଇସନ ଗୋଟେ, ଆଉ ଗୋଟେ ହଉଛି ଦ୍ରୁତ ବେଗରେ ଦୌଡ଼ି ପାରୁଥିବା କୃଷ୍ଣସାର ଜାତୀୟ ମୃଗ, ଜଙ୍ଗଲୀ ମଇଁଷି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ଏଠି ବେଶୀ ଦେଖାଯାଆନ୍ତି। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ସ୍ଥଳ ବିଶେଷରେ କୋଉ କୋଉ ଗଛ? Pine, maple, hemlock, willow, poplar ଆଦି ପର୍ଣ୍ଣମୋଚୀ ବୃକ୍ଷ ଜନ୍ମ ନେଇଥାଏ। ବା ଏଇ ଯୋଉ ନାତିଶୀତୋଷ୍ଣ ଅଞ୍ଚଳଟା, ଏଥିରେ କୋଉ କୋଉ ବୃକ୍ଷ ବେଶୀ ଦେଖାଯିବେ ନା, pine, maple, hemlock, willow, poplar ଆଦି ପର୍ଣ୍ଣମୋଚୀ ବୃକ୍ଷ ଜନ୍ମ ହୋଇଥାଏ। ଏଠିକାର ଲୋକଙ୍କର କେମିତି ଏଇଠି ଅର୍ଥନୀତି ଅବସ୍ଥା ତାଙ୍କର, ଏଇଠି ଯୋଉ ଅଧିବାସୀ ମାନେ ରହୁଛନ୍ତି ତାଙ୍କର ଚଳଣି, ତାଙ୍କର ବଞ୍ଚିବା କଣ, କେମିତି ତାଙ୍କର ଅର୍ଥ ରୋଜଗାର କରନ୍ତି? ଏଠି ସାଧାରଣତଃ ଏଠି ଯୋଉ ମାଟି, ସେଥିରେ ଜୈବ ପଦାର୍ଥ ଅଧିକ ଥିବାରୁ ବିଶେଷ ଉର୍ବର ଓ କୃଷି ପାଇଁ ଉପଯୋଗୀ ହୋଇଥାଏ। ସେଥିପାଇଁ ଏଠି ଗହମ ଚାଷଟି ବହୁଳ ଭାବରେ ହେଇଥାଏ। ଏଇ ଗହମ ଚାଷଟାକୁ ମାନେ ଏଇଠି ଏତେ ପରିମାଣରେ ଗହମ ଚାଷ ହୁଏ, ଯୋଉଟା କି ବିଦେଶୀକୁ ରପ୍ତାନି କରାଯାଏ, ଯାହାଫଳରେ ତାଙ୍କର ଅର୍ଥନୈତିକ ଜୀବନ ସେଇ ଏଇ ଯୋଉ ନାତିଶୀତୋଷ୍ଣ ଅଞ୍ଚଳର ଲୋକମାନଙ୍କର ତାଙ୍କର ଅର୍ଥନୀତି ସୁଦୃଢ ହେଇଥାଏ, ଯେହେତୁ ଗହମ ଚାଷ ବହୁଳ ଭାବରେ ହୁଏ ଆଉ ବିଦେଶକୁ ରପ୍ତାନି କରାଯାଇଥାଏ। ଯେମିତି ଷ୍ଟେପ୍ ଅଞ୍ଚଳର କିର୍ଗିଜ ଓ ପ୍ରେରୀ ଅଞ୍ଚଳର ଲୋହିତ ଭାରତୀୟ ମାନେ ଗୋରୁ, ଛେଳି, ମେଣ୍ଢା ଏଇସବୁ ପାଳନ କରିଥାନ୍ତି। ଏଇ ଅଞ୍ଚଳରେ ଗହମ ଚାଷ ବ୍ୟତୀତ ଏଇସବୁ ଯୋଉ ଷ୍ଟେପ୍ ଅଞ୍ଚଳ ଅଛି, ଯୋଉଠି କିର୍ଗିଜ ମାନେ ଆଉ ପ୍ରେରୀ ଅଞ୍ଚଳର ଲୋହିତ ଭାରତୀୟ ମାନେ, ସେମାନେ ଏଠି ଗୋରୁ, ଛେଳି, ମେଣ୍ଢା ଏଇସବୁ ପଶୁପାଳନ କରନ୍ତି। ଆଜିକାଲି ଉତ୍ତର ଆମେରିକାରେ ପ୍ରେରୀ, ରୁଷିଆର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ ଅଞ୍ଚଳରେ ଅନୁକୂଳ ଜଳବାୟୁ ଓ ଉପଯୁକ୍ତ ମୃତ୍ତିକା ହେତୁ ମକା, ଗହମ, ବାଜରା ଆଦି ବି ଚାଷ କରାଯାଉଛି। ଏହା ବ୍ୟତୀତ ଆଦିବାସୀମାନେ ଆଳୁ, ସୋୟାବିନ୍, କପା, ଆଲଫାଲଫା ଏକ ପ୍ରକାର ଘାସ ମଧ୍ୟ ଚାଷ କରିଥାନ୍ତି। ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ମନେ ରଖିବ, ଯୋଉଟା କି ତୁମେ ସର୍ଟ କୋଶ୍ଚିନ୍ ବହୁତ ଭିତରୁ ପାଇବ। ଦୁଗ୍ଧ ଓ ମାଂସ ପାଇଁ ପଶୁପାଳନ କରି ଏ ଅଞ୍ଚଳର ଲୋକ ଉପକୃତ ହୋଇଛନ୍ତି। ଏଠାରେ ପଶୁପାଳନ ଅର୍ଥକାରୀ ଚାଷ ସଦୃଶ ଏକ ଲାଭଜନକ ବ୍ୟବସାୟ। ଯେହେତୁ ଏଇଟା ତୃଣଭୂମି ଅଞ୍ଚଳ, ଏଠି ପଶୁପାଳନ କରିକି ତାର ଦୁଗ୍ଧ ଆଉ ମାଂସ ବିକିକି ଲୋକମାନେ ଜୀବିକା ନିର୍ବାହ କରିଥାନ୍ତି ଭଲ ଭାବରେ। ଏହି ତୃଣଭୂମି ଅଞ୍ଚଳ ଖଣିଜ ସମ୍ପଦର ସନ୍ଧାନ ମିଳିବା ପରେ ଅଧିକାଂଶ ଅଧିବାସୀ ଖଣି ଅଞ୍ଚଳରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। କେତେକ ଅଞ୍ଚଳରେ କଳକାରଖାନା ଗଢି ଉଠିଲାଣି। ୟୁରୋପୀୟ ମାନଙ୍କ ସଂସ୍ପର୍ଶରେ ଆସି ଏମାନଙ୍କର ଅର୍ଥନୈତିକ ଅବସ୍ଥା ଆହୁରି ଉନ୍ନତି ହେଉଛି। କିନ୍ତୁ ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଯେହେତୁ ବହୁତ ଗୁଡ଼ିଏ ଗୋପାଳନ କରାଯାଇଥାଏ, ସେଠି ଏଟାକୁ ଏଇଟା ନାତିଶୀତୋଷ୍ଣ ତୃଣଭୂମି ଯେହେତୁ ପଶୁପାଳନ ପାଇଁ କି ବେଶୀ ସୁବିଧା ହେଇଛି ବା ଲୋକମାନେ ପଶୁପାଳନ କରି ଜୀବିକା ଅର୍ଜନ କରୁଛନ୍ତି। ଯେହେତୁ ତୃଣଭୂମି ଅଞ୍ଚଳ, ବହୁତ ଗୁଡ଼ିଏ ଘାସ ଅଛି, ସେଇ ଗୁଡିକ ଖାଇକି ପଶୁ ମାନେ ପଶୁପାଳନ କରିବା ପାଇଁ ସହଜ ହେଇଛି, ମାନେ ପଶୁଙ୍କର ଖାଦ୍ୟ ଯେହେତୁ ମିଳୁଛି, ତାଇ ଏଠି ବିସ୍ତୀର୍ଣ୍ଣ ଗୋପାଳନ କେନ୍ଦ୍ର ଅଛି ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ, ଯୋଉଟା କି କୁହାଯାଏ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ, ଯୋଉଟା କି ରାଞ୍ଚ କୁହାଯାଏ, RANCH, ranch, ranch ବୋଲି କୁହାଯାଇଥାଏ। ବିସ୍ତୃତ ଗୋପାଳନ କେନ୍ଦ୍ର ଅଛି, ଯୋଉଟା କି ରାଞ୍ଚ କୁହାଯାଏ। କୋଉଠି ନା ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ। ମାନେ ଆମେ ଏଇ ଯୋଉ ପାରିବେଶିକ ପ୍ରଭାବ ଅଧିବାସୀଙ୍କ ଜୀବନ ଜୀବିକା ଭିତରେ ଆମେ ତିନୋଟି ଜିନିଷ ଜାଣିଲେ। ଗୋଟେ ହଉଛି ଆମାଜନ ଅବବାହିକାର ଅଧିବାସୀଙ୍କର ଜୀବନ ଜୀବିକା ଆଉ ଉଦ୍ଭିଦ, ପ୍ରାଣୀ ଏମାନଙ୍କ ବିଷୟରେ। ଦ୍ୱିତୀୟରେ ଆମେ ଜାଣିଲେ ଗଙ୍ଗା ଓ ବ୍ରହ୍ମପୁତ୍ର ଅବବାହିକାର ଜୀବନ ଜୀବିକା ଆଉ ତାଙ୍କର ସେଠିକାର ଉଦ୍ଭିଦ ପ୍ରାଣୀମାନଙ୍କର। ତାପରେ ଆମେ ତୃଣଭୂମି, ଯୋଉ ତୃଣଭୂମି ଅଞ୍ଚଳର ଜନଜୀବନ, ମାନେ ବିଷୁବମଣ୍ଡଳୀୟ, ଉପକ୍ରାନ୍ତୀୟ ଅଞ୍ଚଳ ଆଉ ତୃଣଭୂମି ଅଞ୍ଚଳ, ଉପକ୍ରାନ୍ତୀୟ ଅଞ୍ଚଳ, ତୃଣଭୂମି, ଏଇ ତିନୋଟି ବିଷୟର, ଏଇ ତିନୋଟି ଅଞ୍ଚଳର ଲୋକମାନଙ୍କର ଜୀବନ ଜୀବିକା ଆଉ ପଶୁ, ପକ୍ଷୀ, ଉଦ୍ଭିଦ କୋଉ କୋଉ ଟାଇପର, ଯଦି ଟିକେ ଭଲ ଭାବରେ ତମେ ପଢିବ, କୋଉ ଅବବାହିକାରେ କୋଉ ଜିନିଷ, କୋଉ ଗଛ, କୋଉ ବୃକ୍ଷ, ସବୁ ଜିନିଷ ଗୁଡ଼ିକ ସର୍ଟ କୋଶ୍ଚିନ୍ ଆସେ। ତେଣୁ ଟିକେ ବହିକୁ ବି ଯଦି ଭଲ ଭାବରେ ପଢିଦବ, ତମେ ମନେ ରହିଯିବ। ପିଲାମାନେ, SW ଦବା। ପୂର୍ଣ୍ଣମୋଚୀ ଅରଣ୍ୟ କାହାକୁ କୁହାଯାଏ? ଦୁଇ ନମ୍ବର, ସୁନ୍ଦରବନ କାହାକୁ କୁହାଯାଏ? ଓ କେଉଁଠାରେ ଦେଖାଯାଏ? ତିନି ନମ୍ବର, ଗଙ୍ଗା ଓ ବ୍ରହ୍ମପୁତ୍ର ଅବବାହିକାକୁ କେଉଁ ଅଞ୍ଚଳ କୁହାଯାଏ? ପିଲାମାନେ, 1 ନମ୍ବର, 2 ନମ୍ବର ଚିହ୍ନ ଗଲା। 4 ନମ୍ବର, କମ୍ପାସ ହେମଲକ୍ ବୃକ୍ଷ କେଉଁ ପ୍ରକାର ଉଦ୍ଭିଦ? 5 ନମ୍ବର, ଡ୍ୟାସ୍ କାହାକୁ କୁହାଯାଏ? ପିଲାମାନେ, ଏଇ ପାଞ୍ଚଟି ହୋମୱାର୍କ ଦିଆହେଲା କୋଶ୍ଚିନ୍। ଘରେ ଏଇ ଦିଟା ବିଷୟରେ ପଢି ତାର କୋଶ୍ଚିନ୍ ଆନ୍ସର ଖାତାରେ କରିବ, ହୋମୱାର୍କ ଖାତାରେ। ଏଇଭଳି ଭାବରେ ତୁମକୁ ପଢିବାକୁ ପଡୁଛି ଏଇନେ। ତମେ ଘରେ ହେଳା ନ କରି ଯେ ଅନଲାଇନ ପରୀକ୍ଷା ଦେଇଦେବା, ଅନଲାଇନ ଆମେ ଘରେ ଲେଖିକି ଦେଇଦେଉଛୁ, ସେ ନାହିଁ। ପଢିବା ଜାରି ରଖ। ସକାଳ ସନ୍ଧ୍ୟାରେ ଘଣ୍ଟେ ଘଣ୍ଟେ ବହି ପାଖରେ ବସ। ପଢିବା ଜାରି ନ ରଖିବ ତ କିଛି ବି ଜାଣିପାରିବନି। ଏମିତି କ୍ଲାସ ବଢି ବଢି ଯାଉଥିବ, ପାଠ ଠିକଠାକ ହୋମୱାର୍କ ଖାତାରେ କୋଶ୍ଚିନ୍ ଆନ୍ସର କରିବେ।